ଜୋରସେ ଝାଡ଼ା ମେଲା, ଗାଡ଼ି ବାଧ୍ୟ ହେଇକି ରଖିଲୁ। ଆମ ଦାଦା ଆସୁଛନ୍ତି, ଦେଖ। ଅତର୍ଛା ଝାଡ଼ା, ସମ୍ଭାଳି ପାରି ପୁରା ଗାଣ୍ଡି ପାଖାପାଖି। ହଁ, ଠେଲେ, ହଁ, ଠେଲେ, ଠେଲେ। ହଁ, ହାତୀ ଗାଡ଼ିକି ଠେଲୁଛି। ଆମ ସାଙ୍ଗରେ ହାତୀ ଗୋଟା ହେଇଛି, ହାତୀ। ଆମ ସାଙ୍ଗରେ ହାତୀ ଗୋଟା ହେଇଛି, ହାତୀ। ଦେଖ, କିଏ ଆଗରୁ ହାତୀ ଦେଖିନଥିବ, ଦେଖ ହାତୀ, ହାତୀ। ଗାଡ଼ି ପୂଜା ଷ୍ଟାର୍ଟ ହେଇଗଲା।
ହଁ, ଅଛି ଅଛି ଟିକେ।
ଜଗନ୍ନାଥ, ସବୁ ଇଆଡ଼େ ଆସ ରୁଦ୍ର। ଆମେ ଆଜି ଓଡ଼ିଶାରୁ କାଲକାଟା ଯାଉଛୁ। ଆମ ଗାଁ ଲୋକ ସବୁ। ସମସ୍ତେ ବର୍ତ୍ତମାନ କାଲକାଟା ବାହାରି ଯାଇଛନ୍ତି, ଅପେକ୍ଷାରେ ବସିଛନ୍ତି। ବସ୍ ପୂଜା ସରିଲା, ଚଢ଼ିବେ ଏଇନା। ହଁ, ସବୁ ଅପେକ୍ଷାରେ ଅଛନ୍ତି ଆମକୁ ଦେଖିବା ପାଇଁ। ଫାଷ୍ଟ ଛତିଆରେ ଓହ୍ଲେଇ ଯାଇଛୁ, ଛତିଆ ଟ୍ରିପ୍। ମାଞ୍ଜିଆ ଦା ଆମ ଗାଁରୁ ଆସିଛନ୍ତି। ଇଏ ଆମର ଦହିବରା ବେପାରୀ କାଳିଆଇ କୁଆଡ଼େ ଗଲେ? କାଳିଆଇ। ଏ ଛତିଆ ଦେଖିଦିଅନ୍ତୁ। ମୋବାଇଲ ଆଲାଉ ନଥିବାରୁ ମୋବାଇଲ ବାହାରେ ଥାଇ ଯିବ। ଏଇଠି ଦେଖନ୍ତୁ ତା ଭିତର। ଏଇଟା ଶ୍ରୀ ଶ୍ରୀ ଛତିଆ ବଟଧାମ, ଶ୍ରୀ ଶ୍ରୀ ଛତିଆ ବଟଧାମ, ଏଇଟା ବାଲେଶ୍ୱର। ହଁ, ବସ୍ ସେଇ ଦୂରରେ ରଖା ହେଇକି ଆମେ ଆସିଛୁ ଏଠିକି। ହଉ, ଆମର କ'ଣ ଏଇଟା? ବିଷ୍ଣୁ ରଞ୍ଜୁ ଭାଇଙ୍କ ପ୍ରସିଦ୍ଧ ଛେନା କାକେରା। କାକେରା ଖାଇବା କେମିତି ଟେଷ୍ଟ ଅଛି ଦେଖିବା। ଖାଉନ, ଖା। ଗୋଟେ ଗୋଟେ ଆଣିଛି ଚାରିଟା ଛେନା କାକେରା। ଆମ ଆଡ଼େ ସୁଜି କାକେରା, ଏକରେ ଛେନା କାକେରା। ଖାଇବାର ଇଚ୍ଛା ନାହିଁ, ଦେଖିଲା ଏମିତି ଛେନା କାକେରା ଏ ଗୋଟେ ପାଟିରେ ପକେଇଦେଲେ। ଦେଖନ୍ତୁ, ଆଗ ଖାଇଦେଉଛି, ତେଣୁ ଖାଇକି ଆସିନି ଘରକୁ। ଏ ମାନସ କଟକରୁ ଆସିଛନ୍ତି। ଆଜିକି ଚଟାପଟ କରିବେ ରାତିରେ। ଟେଷ୍ଟ କେମିତି ଅଛି? ଟେଷ୍ଟ କେମିତି ଅଛି? ଫାଇନାଲି ଆମେ ପହଞ୍ଚିଗଲୁ କାଲକାଟାରେ। ଏଇଟା କ'ଣ ରାମକୃଷ୍ଣ ମଠ। ଯାଉଛୁ, ଗାଧେଇ ପାଧେଇକି ଦିନ ଏକ ଯାତ୍ରାରେ ବାହାରିବୁ। ଆମ୍ବେଦକର ଗୋଟେ ଆବେଦକ ନନ୍ଦ କନଭରସେସନ୍। ଗଙ୍ଗା ନଦୀରେ ଆସିକି ଆମେ ପହଞ୍ଚି ଯାଇଛୁ। ମନ ଆମର ବାଟୋଇ ଆମକୁ ବାଟ ଦେଖେଇକି ଆଣୁଛି। ଗଙ୍ଗା ନଦୀ ଏଇଟା ବର୍ତ୍ତମାନ ଦେଖିପାରିବେ। ହଁ, ଇଏ ଆମ ଦାଦା, ଇଏ ଆଇଛନ୍ତି ଗୋଟେ ବସ୍ତା ନେଇକି, ଆଳୁ ନେବେ ଘରକୁ। ଶସ୍ତା କାଲକାଟାରେ ଆଳୁ। ଏଇ ଟାଟା କର। ଗାଧୁଆ ପାଧୁଆ ସରିଗଲା, ଗାଧେଇକି।
ବର୍ତ୍ତମାନ ମୋଦି ଆସିକି ଆପଣ ଗ୍ରହଣରେ ପହଞ୍ଚି ଗଲେଣି।
ଗଙ୍ଗା ନଦୀ ଗାଧୁଆ ସରିଗଲା, ବର୍ତ୍ତମାନ ବୁଲିବୁ।
ବର୍ତ୍ତମାନ ମୋଦି ଆସିକି ଆପଣଙ୍କ ଗୃହରେ ପହଞ୍ଚି ଗଲେଣି। ଆମ ପାଇଁ
ଦେଖନ୍ତୁ, ଏଇଟା ଗୋଟେ ମଠ, କେତେ ବଢ଼ିଆରେ ବନା ହେଇଛି।
କଣ ବ୍ୟବସ୍ଥା ଅଛି ନା ନାଇଁ ଖାଇବା ପାଇଁ ମୋଦିଙ୍କ ପାଇଁ?
ପୁରା ବେଲୁନ ମଠ ଟୋଟାଲଟା ଦେଖିପାରିବେ ଆପଣ ଏଇଠି।
ପଛରେ ଭଏସ ପକେଇ ଦଉନା।
ପଛରେ କେତେ ସୁନ୍ଦର ଫୁଲ ପାର୍କ ହେଇଛି ଦେଖନ୍ତୁ ଆପଣ, କେତେ ସୁନ୍ଦର ଲାଗୁଛି। ସବୁ ରକ୍ଷଣାବେକ୍ଷଣ ଚାଲିଛି, ପାଣି ଦିଆହେଉଛି ଗଛରେ। ମଠ ଭିତର, ତା ଭିତରେ ପୁରା ସାଇଲେଣ୍ଟ, ମୋବାଇଲ ବି ଆଲାଉ ନାହିଁ ତା ଭିତରେ।
ଖରା ମୁହଁଟା ପଡୁଥିଲା।
ଆପଣ ଦେଶ ଲୋକ ବାବୁ, ଗୋଟେ ଭୋଗ ନିଅ ବାବୁ, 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 ଗୋଟେ ଭୋଗ ନିଅ।
ଭୋଗ ଷ୍ଟଲ୍ ସବୁ ଲାଗିଯାଇଛି। ଏଇଟା ବହୁତ ଶସ୍ତା।
ଏ ଯୋଉ ସନ୍ତୋଷ ପଚାରିଲା ନାଇଁ, ସନ୍ତୋଷ ଦେହ ଖରାପ ହେଲା।
ଭୋଗ ଛୋଟିଆ ଛୋଟିଆ କାଉଣ୍ଟର, 20, 25, 30। ଦକ୍ଷିଣେଶ୍ୱରୀ ମନ୍ଦିର ନା?
କାଳୀ ମନ୍ଦିର ନା?
ଏଇଟା କାଳୀ ମନ୍ଦିର, ଦକ୍ଷିଣ କାଳୀ ମନ୍ଦିର ଏଇଟା।
ଦକ୍ଷିଣ କାଳୀ ମନ୍ଦିର ଦେଖିପାରନ୍ତୁ ଏଇଟା। ଆଣିନ ତ ଆଣିନେ, ପୁଣି କୋଉଠି ମନ୍ଦିରକୁ କଣ ଥୋଇକି ଯିବୁ ନା ନାଇଁ? ଆ ହଉ, ଆଣିଲୁନୁ।
ଆଣିନି। ଏଇଠି ଆଣିଲି।
ଦକ୍ଷିଣେଶ୍ୱରୀ କାଳୀ ଟେମ୍ପୁଲ।
ବାହାରିଲେନି।
ଏଣ୍ଟ୍ରି ସେପଟେ ଏଣ୍ଟ୍ରି, ଏକରେ ଏକ୍ଜିଟ୍। ବଢ଼ିଆ କାମ ବି ହେଇଛି ମନ୍ଦିର ଗୁଡ଼ାରେ। ଏ ମୁଖ୍ୟ ମେନ୍ ମନ୍ଦିର ସେ ଉପରେ ତା ମେନ୍ ମନ୍ଦିର। କାଚ ମନ୍ଦିର ଯେଉଁଟା କୁହାଯାଏ, ଭିତର ପୁରା କାଚରେ ଭର୍ତ୍ତି ହେଇକି ହେଇଛି, ମସ୍ତ ବି ଲାଗୁଛି।
ଜଲ୍ଦି ଆସ।
ବଢ଼ିଆ କାରୁକାର୍ଯ୍ୟ ହେଇଛି, ବହୁତ ଭଲ ଲାଗୁଛି, ଅତି ରୋମାଞ୍ଚକର। ଏଇଟା ହେଉଛି ଫୁଲ ମନ୍ଦିର। ବାଟରେ ବନ୍ଦ ହେଇଯିବ ବୋଲି ସବୁ ଦୌଡ଼ୁଛନ୍ତି। ସୁନ୍ଦରୀ ସୁନ୍ଦରୀ ରେ। ମାଛଟା କ'ଣ ଉଲ୍ଟା ପହଞ୍ଚୁଛନ୍ତି କି?
ନାଇଁ, ମାଛ ଖଣ୍ଡେ ହାତ ମରା ହବନି, ଗଲେ ମାଛ।
ଇଏ ଟେଳା ମାରିବ।
ମାଛଟା କ'ଣ ଉଲ୍ଟା ପହଞ୍ଚୁଛନ୍ତି?
ଗୁଡୁଲି, ଆଚ୍ଛା, ଏ କଳା ଗୁରା କୋଉ ମାଛ?
ଏରା ମାଛ ନାଁ ମୁଁ ଜାଣିନି।
ଏ କେତେ କେତେ ମାଛ ଅଛନ୍ତି?
ଠିକ ପହଁରୁଛନ୍ତି ପୁଅ, ଦେଖ, ଯେତେବେଳେ ଅଣ୍ଟା ତାକୁ ଖାଇନା ଦେଖ, ଠିକ ରହିଛନ୍ତି।
ହଁ, ଏଟା କୋଉ ମାଛ? ହଁ, ଟିକ୍ ଟିକ୍ ଢିକୁଚୁ। ଆଉ ଉପରକୁ ଆ, ଉପରକୁ ଆ।
ଚେନ୍ ପଇସା।
ଆରେ, ରାତିରେ ଲାଇଟ୍ ଯୋଉ ଲଗେଇଛନ୍ତି ମସ୍ତ ଲାଗେ ଦେଖିବାକୁ ନା? ଦିନଟା ବଢ଼ିଆ କାମ ହେଇନି।
ନାଇଁ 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 ନାଇଁ।
ଏଇ ପିଲାଟା, ଏଇ ପିଲାଟା।
ସେ हमारा मालिक है।
ଗୀତ ଲଗେଇଲେ ଗୋଟା କଣ ଗୋଟେ ଇଏ କରି ଗୋଟେ ଇଏ କରନ୍ତିନି।
ମାଲିକ ଏ ମାଲିକ।
ରିଲ୍ସ ହେଲେ ପୁପୁ କୁହ।
ରିଲ୍ସ କାହାକୁ ତାକୁ?
ପୁପୁ, ହଁ।
ଆରେ ଗୋଟା।
କାଳୀ ମନ୍ଦିର ବର୍ତ୍ତମାନ ଦେଖିବାକୁ ଯାଉଛୁ ଆମେ। ସବୁଠୁ କଲିକତାର ଶ୍ରେଷ୍ଠ ମନ୍ଦିର, ବଡ଼ ମନ୍ଦିର କହିଲେ ବଡ଼ ମନ୍ଦିର ମଧ୍ୟରୁ ଗୋଟିଏ ମଧ୍ୟ। ଦେଖିବାର। କେନ୍ ଚାଲୁଛ? ତ ଫୁଲ୍ ହେଭି ଲାଇନ୍। 100 ଟଙ୍କା ଲେଖା ଦେଇକି ଏଣ୍ଟ୍ରି କରିବୁ ମନ୍ଦିରରେ। ତ ଅଲଗା ବାଟରେ ଆମେ ଯାଉଛୁ, 100 ଟଙ୍କା ଲେଖା।
ହ୍ୟାଲୋ। ମନ୍ଦିର ଚାରିଆଡ଼େ ଲାଇନ୍, ଚାରି ପାଖ ଲାଇନ୍ ଲେଖା ଦେଇକି ଆମେ ଭିଆଇପି ଏଣ୍ଟ୍ରି କରିବୁ। ଆଉ ଏ ଅବସରରେ କାଳିଆ ଅଛନ୍ତି ଭିଆଇପି। ଆଉ ସବୁ ଭିଆଇପି ଏଣ୍ଟ୍ରି କରିବା ପାଇଁ ଅଲଗା ବାଟରେ ଯାଉଛୁ।
আরে একটা ভালোই পার্টি পেয়েছে।
ଫାଇନାଲି ଦର୍ଶନ ଆମର ହେଇଗଲା। ତ କେତେ ଭିଡ଼, ପ୍ରବଳ ଭିଡ଼। ବର୍ତ୍ତମାନ ପହଡ଼ ପଡ଼ିବ, ଆମେ ଦର୍ଶନ କରି ଯାଇ ପଳେଇ ଆଇଛୁ। ଦର୍ଶନ ସରିଗଲା ଆମର, ଯାଉଛୁ ଏବେ ବାହାରକୁ। ବାହାର ଏଇଟା। ପାର୍କ ଭିତରେ ଆମେ ପଶି ଯାଇଛୁ ବର୍ତ୍ତମାନ। ଚାରିଆଡ଼େ ଲୋକ। କେଉଁଠି ଜୋତା ଖୋଲା ହେଉଛି? ପାର୍କ ଦେଖନ୍ତୁ ପୁରା ଏଇଟା। ୟା ଭିତରେ ବହୁତ କିଛି ଜିନିଷ ଦେଖିବାକୁ ମିଳିବ, ଗଲେ ଜଣାପଡ଼ିବ। ଭିକ୍ଟୋରିଆ ମଲ୍ ଭିତରେ ଆମେ ପହଞ୍ଚି ଯାଇଛୁ। ୱାଓ, ଦେଖନ୍ତୁ। ଫଟୋ ଏଠି ଆଲାଉ ରେ? Photo allow? Victoria gallery ଭିତର ଏଟା। ୱାଓ। ଆର୍ମସ ଆମ ତୋ ଫୋନ୍ ଆଣିଛୁ, ଗୋଟେ ଫଟୋ ଉଠଉନୁ ସବୁ। ଆମ ସ୍ୱାଧୀନତା ପୂର୍ବରୁ ୟୁଜ୍ ହେଉଥିବା ସବୁ ଖଣ୍ଡା ଢାଲ।
এইভাবে এসে একবারই আনার
କତ୍ତର ଆର୍ମସ ଆର୍ମର ଡଗର।
ଉପରକୁ ଅନେଇଲା ବେଳକୁ ଆଖି କଣ ହେଇଯାଉଛି।
ହଁ, କି କହୁଛୁ ଉପରକୁ ଯିବା?
ରାଣୀ ଲକ୍ଷ୍ମୀବାଇ। ଦେଆଲେ ଡାଇରେକ୍ଟ। ଡାଇରେକ୍ଟ ଦେଆଲେ ପର୍ଦା। ମାଉଜର, ମାଉଜର। ଗ୍ୟାଲେରୀ ଭିତର ବୁଲା ସରିଗଲା, ବର୍ତ୍ତମାନ ବାହାରେ ଗାର୍ଡ଼େନ୍ ବୁଲିବୁ। କେତେ ବଡ଼ ମହଲ ହେଇଛି, ରାଜଉଆସ। ସବୁ ଜଗିଛନ୍ତି ଉପରେ। ହଁ। ନାଇଁ, ମୁଁ ଆଗରେ ରହିବି। ହଁ, ଚାଲ ଚାଲ, ହଁ, ଚାଲ ଚାଲ ଚାଲ। ଏଇଟା ନଦୀ, ତା ବ୍ରିଜ୍ ପୁରା ଟୋଟାଲେ, ତା ତଳେ କିଛି ପୋଲ ନାହିଁ, ଝୁଲନ୍ତା ବ୍ରିଜ୍। ଦ୍ୱିତୀୟ ଦିନର ଫାଷ୍ଟ ଦର୍ଶନ ଆଜି।
ସମସ୍ତେ ବସିଗଲେଣି, ଯାଇଛନ୍ତି ସମସ୍ତେ।
ସବୁ ଟ୍ୟାକ୍ସି କରିକି ଯିବାକୁ ପଡ଼ିବ। ଟ୍ୟାକ୍ସି 50 ଟଙ୍କା ଲେଖା। ହଁ, ଆଉ ବସି ସାରିଲିଣି ବାବା।
ଚପଲ ଥାଏ।
ଏଟା ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ।
ଏଇଟା ମଠଟା, ଏଇଠି ଜନ୍ମ ନେଇଥିଲେ ଚୈତନ୍ୟ ମହାପ୍ରଭୁ। ନାଇଁ, ଲାଗୁଛି। ଏ ଚୈତନ୍ୟଙ୍କ ମଠ।
ওই মন্দিরটা যাবো এবারে ওখানে।
না দিনই না, অন্য জায়গা পুর আছে, রাখ। হরে কৃষ্ণ।
মাছ দেখতে পাচ্ছিস? এই করলি।
আর দূরে ধরে।
ଚୈତନ୍ୟଙ୍କ ମ୍ୟୁଜିୟମ। ଦିନା ନା ଏଟା ଏଠି 24 ଘଣ୍ଟା ସଂକୀର୍ତ୍ତନ ହଉଛି। ଆମ ସାଙ୍ଗରେ ହାତୀ ଗୋଟେ ଆଇଛି, ହାତୀ ଦେଖ। କିଏ ଆଗରୁ ହାତୀ ଦେଖିନଥିବ, ଦେଖ ହାତୀ, ହାତୀ।
ଗୋଟେ ମିନି ହାତୀ।
କହ।
ହାଏ, ମୁଁ ଗୋଟେ ସ୍ଲିମ୍ ଡ୍ରିମ୍ ଝିଅ।
କହ ମିନି ହାତୀ, କହ ମିନି ହାତୀ।
ନାଇଁ।
କହ, କହ ମିନି ହାତୀ।
ହାଏ ଗାଇସ୍, ମୁଁ ଆପଣଙ୍କର ମିନି ହାତୀ।
ଆଉ ଥରେ ଭଲରେ କହ।
ହାଏ ଗାଇସ୍, ମୁଁ ଆପଣଙ୍କ ମିନି ହାତୀ। କେମିତି ଲାଗିଲି?
ଏଇ ହଁ।
ଟିକେ ୟା ଭିତରେ। ପ୍ଲିଜ।
ଆ ରହ ଟିକେ, ଫଟୋ ଉଠେ, ଖାଲି ଫଟୋ ଫଟୋ ହଉଛୁ।
କଥା ପକେଇକି ଦବନି, ଏଡିଟ୍ କରିକି।
ଏଡିଟ୍ ଫିଡିଟ୍ କିଛି ନାହିଁ। ଖାଲି ଫୁଲରେ ଫୁଲମୟ କରିଦେଇଛନ୍ତି ସବୁଆଡ଼େ। ସୂର୍ଯ୍ୟମୁଖୀ ଯେ ସୂର୍ଯ୍ୟ ଇଏ ହାଇ ଇଏ ମାନେ ଆମର ଫଳ ହବନି। ଆଇଲା ଉଠିବା, ଖାଲି ମନ୍ଦିର କୋଉଠି ଦର୍ଶନ କରିବି। ଏଇଟା ମନ୍ଦିର। ଏଇଟା ଖାଲି ଗେଷ୍ଟ ହାଉସ୍, ଗେଷ୍ଟ ହାଉସ୍, ମନ୍ଦିର କାହିଁ? ଏଇଟା କମ୍ପ୍ଲିଟ୍ ହେଇଗଲେ କାମ ଲାଗିବ ଭଲ ଟିକେ। ଆଉ ମାୟାପୁର ଟ୍ରିପ୍ ସରିଲେ ବର୍ତ୍ତମାନ ଆମେ ନବଦ୍ୱୀପ ଘାଟ ଯାଉଛୁ। ନବଦ୍ୱୀପ ଘାଟ ଯାଉଛୁ। ରିକ୍ସା କରିକି ଯିବାକୁ ପଡ଼ିବ 10 ଟଙ୍କା ଲେଖା। ଏ ଆମର ଏଠି ହାତୀ ଗୋଟେ ପିଲା ଦେଖନ୍ତୁ କେମିତି ଓହଳିକି ଏ ହାତୀ ବସିଛି ଏଠି, ହାତୀ।
କୁହନି ତମ ଅଟୋ।
ସେମିତି ଦେଖ, ଅଟୋ ଛୋଟ ପିଲା ଗୋଟେ ପିଲା ତାକୁ କୋଉଠି ବଇଛି, ସେ ତାର ଜାଗା ହଉଛି ତାକୁ।
କେମିତି ବଇଛି ପୁରା ବଙ୍କେଇ ହେଇକି ଆଉ କହୁନ।
ବର୍ତ୍ତମାନ ନବଦ୍ୱୀପ ଘାଟ ଯାଉଛୁ ଆମେ, ଆଉ ଅଳ୍ପ ସମୟରେ ପହଞ୍ଚିଯିବୁ। ବସ୍ ଓହ୍ଲେଇଲୁ, ବର୍ତ୍ତମାନ ଚାଲି ଚାଲି ଯିବାକୁ ପଡ଼ୁଛି, ଆଉ ଅଳ୍ପ ବାଟ ନବଦ୍ୱୀପ। ଡଙ୍ଗାରେ ବସିଗଲୁ ବର୍ତ୍ତମାନ, ଡଙ୍ଗାରେ ବସି। ହାଏ। ଏମିତି ବସିଲେ ପଡ଼ିବ ପାଣି।
ଦର୍ଶନ ସାରିକି ଫେରିବା ପାଇଁ ଅପେକ୍ଷା କରିଛନ୍ତି। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆସିକି ନବଦ୍ୱୀପରେ। ଘାଟ ଉପରେ ପହଞ୍ଚିଗଲୁ। ବାଉଁଶ ବ୍ରିଜ୍ ଗୋଟେ ଅଛି ଛୋଟିଆଟେ, ବାଉଁଶ ବ୍ରିଜ୍ ଦେଇକି ଯିବାକୁ ପଡ଼ିବ। ଘାଟ ଏପଟେ ଆସିକି ଆମେ ପହଞ୍ଚିଗଲୁ। ଆମେ ଫେଣି ଆହୁରି ଅଟୋରେ ବସିକି ଫେଣି ଅଲଗା ରୁଟ୍ ଯିବୁ। ଅଟୋ ନେଇ ସାରିଲା ପରେ ଆଉ 6-7ଟା ମନ୍ଦିର ଅଛି, ବୁଲିବାକୁ ପଡ଼ିବ। ଆଉ ବାଙ୍ଗାଲୀ ଭର୍ସେସ୍ ହିନ୍ଦୀ ଟକ୍କର ଚାଲିଛି, କିଏ ଜିତୁଛି? ତାଙ୍କର 90 ଟଙ୍କା, ଆମର 50 ଟଙ୍କା। ଦେଖିବା କାହାର ଜିଦି ରହୁଛି। ଅଟୋ ବାଲା କହିଛି 90 ଟଙ୍କା, ଆମର 50। ଛାଡ଼ିଲା, ବର୍ତ୍ତମାନ ମନ୍ଦିର ଯିବାକୁ ଯାଉଛୁ। ଆମର ଆଗରେ ଯାଉଛି। ପ୍ରଥମ ମନ୍ଦିର ରାଧାରାଣୀ ଟେମ୍ପୁଲ। ଆମର ଆଗରେ ଯାଉଛନ୍ତି, ଆମକୁ ବୁଲେଇବେ। ହଁ, ପୋକ। ରୁଦ୍ର, ଦେଖୁଛୁ, ଜେଲ ଭିତରେ ଅଛନ୍ତି। ରୁଦ୍ର, ଏଇଟା ଜେଲ ଭିତରେ ଅଛନ୍ତି।
কৃষ্ণকে নিয়ে আচার মেরেছে,
আর ওইখানে দুর্গা।
নিয়ে মারতেছে।
ওই তো হাতে উঠেছি। না, ওই।
হ্যাঁ।
ଲାଇଟ୍ ମିରର ଦେଇଛନ୍ତି, ଫ୍ଲେକ୍ସିବଲ୍ ହେଉଛି।
মহাপ্রভু পুরীর মন্দিরে। छोटे छोटे जगन्नाथ जी वहाँ पे।
ନବଦ୍ୱୀପ ଦେଖା ସରିଗଲା, ବର୍ତ୍ତମାନ ଘରକୁ ଫେରୁଛୁ। ଟିକେଟ କରିକି ରିଟର୍ନ ଯିବା। ଗଲାବେଳେ ପ୍ରବଳ ଭିଡ଼, ଅସମ୍ଭାଳ ଭିଡ଼। ଦେଖିବା କେତେ ହେଉଛି ବର୍ତ୍ତମାନ। ଏଇ ଦେଖନ୍ତୁ, ଏ ଯାଏଁ ଲୋକ ଲାଇନ୍ ଲାଗିଛନ୍ତି, ପ୍ରବଳ ଭିଡ଼, ଯିବା ଭାରି କଷ୍ଟ। ଆସିକି ବସିଗଲୁ, ବର୍ତ୍ତମାନ ଆମେ ଘରକୁ ଫେରିବୁ। ଜବର ଭିଡ଼ ହେଇଗଲାଣି ଲୋକ। ଲା, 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 ଲା।
ଟଙ୍କାଟା ହେଇଗଲି ଅଣେଇବ ଆଉ।
ମୁଣ୍ଡିଆ ମାରୁଛୁ। ଠିକ ଅଛି, ଠିକ ଅଛି। ଗଙ୍ଗା ଛାଡ଼ିଲା ବର୍ତ୍ତମାନ। କଣ କି?
ହୁଁ ଯାଉଛି।
ଆମେ ଏଇନା କାକୁଡ଼ି ଚବଉଛୁ। ବର୍ତ୍ତମାନ ହୋଟେଲରେ ଯୋଉ ରେଟ୍ ଦେଖିକି ଆମ ମୁଣ୍ଡ ପୁରା ଗରମ ହେଇଯାଉଛି।
ନା, 80 ଟଙ୍କା।
ନା, 80 ଟଙ୍କା।
ତାନେ ପୋଲାଘାଟରେ ଅଛୁ ନା ହୋଟେଲ ମାଳାମାଳ ହୋଟେଲ ଏକରେ 15ଟା 40ଟା ଭଳିଆ ହୋଟେଲ ଅଛି। ନା, 80 ଟଙ୍କା। ନା, 80 ଟଙ୍କା ଦେଇ ଖାଇବାକୁ ପଡ଼ିବ। ଆଉ ଆଗକୁ ଆମେ ହୋଟେଲ ବୁଝିବାକୁ ଯାଉଛୁ, ଦେଖିବା କେଉଁଠି କ'ଣ ରେଟ୍ ଅଛି। ବାଙ୍ଗାଳୀ ଭାଷାରେ କଥାବାର୍ତ୍ତା କରିବେ ପୁପ ତନୁଶ୍ରୀ, ଏଟା ଓଡ଼ିଆ ଲାଗୁଛି। ବାହାର ଲୋକ ରହିକି ଏଠି ଭୋଜି କରି ଖାଉଛନ୍ତି। ଏଠି ଆମେ ତନୁଶ୍ରୀ ହୋଟେଲରେ ରୁଟି 6 ଟଙ୍କା, ତଡ଼କା ହାଫ୍ 60 ଟଙ୍କା, ଚିକେନ୍ ହାଫ୍ 100 ଟଙ୍କା। रोटी कितना रुपया? रोटी कितना रुपया आएगा रोटी?
रोटी 7 रुपया।
7 रुपया। तड़का हाफ का?
प्लेन ना सात एक?
नहीं, प्लेन।
प्लेन 50 रुपया।
50। ଫାଇନାଲ ଖାଇବା ଆମର ସରିଗଲା। ଠିକ୍ ଠାକ୍ ଥିଲା ରେଟ୍, କିଛି ଅସୁବିଧା ନାହିଁ। କହିବ ରୁଦ୍ରବାବୁ, କ'ଣ କେମିତି କାଲକାଟା ପ୍ରୋଗ୍ରାମ ଭଲ ରହିଲା?
ଭଲ ଲାଗିଲା।
ବହୁତ ଭଲ ଲାଗିଲା। ନବଦ୍ୱୀପ କଥା କ'ଣ କହିବେ? ଟିକେ କୁହନ୍ତୁ, ନବଦ୍ୱୀପ ବିଷୟରେ କ'ଣ କେମିତି କହିବେ? ତୁ କେତେ ହୋଟେଲ, ପୁରା ଲମ୍ବା ହୋଟେଲ, 20-30ଟା ଭଳିଆ ହୋଟେଲ। 20-30ଟା ଭଳିଆ ହୋଟେଲ ପୁରା। ଏଇଠି ଆମ ବସ୍ ଠିଆ ହେଇଛି ଚକାଡୋଳା, ଆମେ ଏଥିରେ ଯିବୁ। ବର୍ତ୍ତମାନ ଏଇ ଆମ ରୁଟ୍ ଯିବୁ, କାଲି ସକାଳେ ପହଞ୍ଚିଯିବୁ। ଆଜିର କାଲକାଟା ପ୍ରୋଗ୍ରାମ ଶେଷ। ଠେଲେ ତମ ଗାଡ଼ିକି ହାତୀ ଠେଲୁଛି। ହଁ ଠେଲେ, ହଁ ଠେଲେ ଠେଲେ। ହୁଁ ହଁ, ହାତୀ ଗାଡ଼ିକି ଠେଲୁଛି। ଆଉ ଠେଲୁ। ହଁ, ଏ ଜୟନ୍ତୀ ଦେଇ, ଜୟନ୍ତୀ ଦେଇ, ଜୟନ୍ତୀ ଦେଖ, ହାତୀ ଗାଡ଼ିକି ଠେଲୁଛି। ଆମ ବାଟରେ ଆମ ଦାଦାଙ୍କୁ ଜୋରସେ ଝାଡ଼ା ମେଲା, ଗାଡ଼ି ବାଧ୍ୟ ହେଇକି ରଖିଲୁ। ଆମ ଦାଦା ଆସୁଛନ୍ତି, ଦେଖ, ଅତର୍ଛା ଝାଡ଼ା ସମ୍ଭାଳି ପାରି ପୁରା ଗାଣ୍ଡି ପାଖାପାଖି। ଏଇଟା ଆମର ହେଉଛି କୋରେଇ ନିର୍ବାଚନ ମଣ୍ଡଳୀ, କୋରେଇ ନିର୍ବାଚନ ମଣ୍ଡଳୀ ମହାନଦୀ। ଏଇଟା ଆମର ତାଙ୍କୁ ଦାଦାଙ୍କୁ ଆଉ ପୁପୁକୁ ଝାଡ଼ା ମାରିବାରୁ ଗାଡ଼ି ଅଟକା ହେଲା। ମାଞ୍ଜିଆ, ଆଉ ଯୋଉ କାଲକାଟା ବୁଲିଲ, ତାର ଅନୁଭୂତି କ'ଣ କେମିତି ରହିଲା କୁହ? ସଫଳ ହେଲା ଯାତ୍ରା ନା କ'ଣ?
ସଫଳ ହେଲା।
ସଫଳ ହେଲା, ସଫଳ ହେଲା। ଆଉ ତା ଯୋଉ ଇଏ ବାହାର ବିମଲ ହେଲାନି, ଖାଲି ସଫଳ। ଯାତ୍ରା କ'ଣ କେମିତି ଲାଗିଲା ତତେ? ଭଲ ଲାଗିଲା, ସବୁ ଭଲ। ଆଉ ଯୋଉ ଗଲୁ ନଦିଆ, ହଁ, ତୁ କ'ଣ କ'ଣ ଆଉଥରେ କହିବୁ?
ହଜିନି, ମତେ ଛାଡ଼ିକି ପଳେଇ ଆଇଲି।
ହେଇଥିବ, ଶୁଭିଛି।
ଏଇଟା ମୁଁ ରାଗିଛି ସମସ୍ତଙ୍କ ଉପରେ। ହେଲା, ଯାହା କଲେ କଲେ, ଏଇଟା ଠିକ କଲେନି।
ହଁ, ଯାତ୍ରା କେମିତି?
ଛାଡ଼ିକି ପଳେଇ ଆଇଲି।
କୋଉଠି କି?
ହ୍ୟାଲୋ ହ୍ୟାଲୋ ଗାଇସ୍, ଇଆଡ଼େ ନା। ହ୍ୟାଲୋ ଗାଇସ୍, ଆମେ ଆସିଥିଲୁ କଲକାତା ବୁଲି।
କରି କରି ଯାଉନ ଆଡ଼େ ଆଗକୁ।
I, Calcutta ବୁଲିଲୁ, ଅନୁଭୂତି ଭଲ ଲାଗିଲା?
ଯାଉଛୁ କଲିକତା ଚାଲି ଚାଲି କହୁନୁ।
ହ୍ୟାଲୋ ଗାଇସ୍, ଆମେ ଆସିଥିଲୁ କଲିକତା ବୁଲି। ଆପଣ ତ ଆପଣ ଜୀବନ କେବେ ବୁଲି ଆସିନଥିବେ। ଆଉ ଇଏ ହେଉଛି ଆମ ପିଲା, ଦେଖ, ସମସ୍ତେ ଆସୁଛନ୍ତି ବୁଲିବାକୁ। ଦେଖ, ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦେବ।
ଆମେ କଲିକତା ଯାଉଛୁ ଚାଲି ଚାଲି।
ପମାଇ, ବୁଲିବାର ଅନୁଭୂତି କିଛି କୁହନ୍ତୁ।
ଆଇଥିଲୁ ଆମେ କଲିକତା, ଯାଉଛୁ ଆମେ ଚାଲି ଚାଲି।
ହ୍ୟାଲୋ, କହ, ଯାଇଥିଲୁ କଲିକତା, ତୋର ଅନୁଭୂତି କ'ଣ କହ।
ଆମେ ଯାଇଥିଲୁ କଲିକତା, କେବେ ଆମକୁ ଖାଇବାକୁ ଦେଲେନି।
ମାମୁଁ, କଲିକତା ଯାଇଥିଲ, ତାର କିଛି ଅନୁଭୂତି କୁହ, କେମିତି ଲାଗିଲା?
ଭଲ ଲାଗିଲାନି, ଗାଡ଼ି ଭଲ ନାହିଁ।
ଆଁ? ଏଇଟା ମିଛ କହିଲ।
ସିଟ୍ ଗଳି ପଡୁଛି।
ଆଉ ବ୍ୟାଗଟା ଧରିକି ମୋ ମାମୁଁ ଗୋଟେ ବ୍ୟାଗ କିଣିଥିଲି ମୋ ମାଇଙ୍କ ପାଇଁ। ଆଉ ମୋ ମାଇଁ ଉଠ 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 ଉଠ। ଆଉ ମେନ୍ ପାର୍ଟିସିପେଣ୍ଟ କରିବାକୁ ଅଛନ୍ତି ଆମ ମାଇଁ। ଆଉ ଉଠ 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 ଉଠ, ଆଉ ପଛକୁ ମାଇଙ୍କ ପାଖକୁ ଯିବା। ହଉ, ଆଉ ଥରେ ଆଇଲା ବେଳେ ଦେଖେଇବ। ଆମ ଭାଇ କ'ଣ କହିବେ, କିଛି କହିବାକୁ ଚାହୁଁଛନ୍ତି?
ଭାଇ କିଛି କହିବେ କି? ମୁରୁକି ମୁରୁକି ହସୁଛନ୍ତି, କିଛି କୁହନ୍ତୁ। କଲିକତା ବୁଲିବାର ଅନୁଭୂତି କିଛି କୁହନ୍ତୁ। ଆପଣ ଦି ଜଣ ଏକାଠି ଅଛନ୍ତି। ମାଇଁ ଆମର କ'ଣ କିଛି କହିବେ? ଆଲୋ I, ବୁଲିକି ଆଇଲୁ, କ'ଣ କହ କିଛି? ଗାଈ ନା ମେଣ୍ଢା? ଚାଲ। ପମାଇ କହିଲେ ହେଇଗଲା, ହେଇଗଲା, ହେଇଗଲା।
କାଳିଆ ପୂଜା।
ହେୟାର ଗଲେ ଯିବ, ତମେ କଣ ଏଇଟା ବାଟ ଜାମ କରୁଛ? ମ ହେୟାର ଓହ୍ଲେଇ ଯିବ ତ ଏକାଥରେ ନେରେ ବଗା।
ହେଇଗଲା।
ହଁ, ହେଇଆ ତ ଓହ୍ଲେଇ।
ତମରି ଏଥିରୁ ଦିଟା, ତମର ଦିଟା ଥିରୁ ଶେଷ। ବହୁତ ବହୁତ ଭଲରେ ଯାଇକି ଆସିଲୁ। ସବୁ ଲୋକ ବର୍ତ୍ତମାନ ବାହାରିଲେ ଘରକୁ। ଆମେ ଗାଁରେ ଆସିକି ପହଞ୍ଚିଯାଉଛୁ। ଜୟ ଜଗନ୍ନାଥ। ଶେଷ। ବହୁତ ବହୁତ ଭଲରେ ଯାଇକି ଆସିଲୁ। ସବୁ ଲୋକ ବର୍ତ୍ତମାନ ବାହାରିଲେ ଘରକୁ। ଆମେ ଗାଁରେ ଆସିକି ପହଞ୍ଚିଯାଉଛୁ। ଜୟ ଜଗନ୍ନାଥ।
Yeah.